କେନ୍ଦୁପତ୍ର ତୋଳାଳିଙ୍କୁ ନେଇ ସରକାରଙ୍କ ଡାହା ମିଛ। ଜଙ୍ଗଲରୁ କେନ୍ଦୁପତ୍ର ସଂଗ୍ରହ କରି ବେଶ୍ ଦୁଇ ପଇସା ରୋଜଗାର ଆଶାରେ କେନ୍ଦୁପତ୍ର ତୋଳିଥାନ୍ତି। ଡହଡହ ଖରାରେ 4 ମାସ କେନ୍ଦୁପତ୍ର ତୋଳିଥାନ୍ତି। 4 ମାସ କେନ୍ଦୁପତ୍ର ତୋଳିଥାନ୍ତି ତୋଳାଳି। ଭୋର ସକାଳୁ ବାହାରି ଯାଇ ଦ୍ୱିପ୍ରହରରେ ଘରକୁ ଆସିଥାନ୍ତି। ପତ୍ରକୁ ବାନ୍ଧି ପୋଡ଼ିକୁ ନେଇଯାଇଥାନ୍ତି ଶୁଖାଇବାକୁ। 42ଟି ପତ୍ରକୁ ଗୋଟାଏ ବିଡ଼ା ବନ୍ଧା ଯାଇଥାଏ। ଏଭଳି 100ଟି ବିଡ଼ା କରି ଜରି ବସ୍ତାରେ ଭର୍ତ୍ତି କରି ନେଇଥାନ୍ତି ପୋଡ଼ିକୁ ବିକ୍ରୟ ପାଇଁ। ଦୁଇ ପଇସା ପାଇବା ଆଶାରେ ଅଂଶୁଘାତକୁ ବି ପଛରେ ପକାଇ ଡହଡହ ଖରାରେ ତୋଳୁଛନ୍ତି କେନ୍ଦୁପତ୍ର। ଏଭଳି କେଉଁ ତୋଳାଳି 5 ବର୍ଷ ତ ଆଉ କେଉଁ ତୋଳାଳି 3 ବର୍ଷ ପତ୍ର ତୋଳିଲେଣି। ହେଲେ ଏଯାଏଁ ସେମାନେ ଗୋଟେ ବିଡ଼ାକୁ କେତେ ପଇସା, 100ଟା ବିଡ଼ାକୁ କେତେ ପଇସା ଏଯାଏଁ ଜାଣିନାହାନ୍ତି। ଏଭଳି ଏକ ଖବର ନଜରକୁ ଆସିଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ରେଞ୍ଜ ଅଧୀନସ୍ଥ ବିଷମକଟକ ସମସ୍ତ ପଡ଼ିରେ। କେନ୍ଦୁପତ୍ରରେ ସରକାର ଅଧିକ ଲାଭବାନ ହୋଇଥିବାରୁ ତୋଳାଳିଙ୍କ ପାଇଁ ଅନେକ ଯୋଜନା କରିଛନ୍ତି ସରକାର। ହେଲେ ଯୋଜନା କେବଳ କମ୍ପ୍ୟୁଟର, ଲ୍ୟାପଟପ୍ରେ ହିଁ ସୀମିତ। 4-5 ବର୍ଷ କେନ୍ଦୁପତ୍ର ତୋଳି ମଧ୍ୟ ଯୋଜନାରୁ ବଞ୍ଚିତ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 2016 ମସିହାରେ ଦେଇଥିବା ପ୍ରତିଶ୍ରୁତି ସବୁ ବୃଥା। କୁଆଡ଼େ ଗଲା 100% ବୋନସ୍ ଘୋଷଣା? ବୋନସ୍ ଘୋଷଣା କେବଳ ଘୋଷଣାରେ ରହିଗଲା। ପ୍ରଥମ ପର୍ଯ୍ୟାୟରେ ତୋଳାଳିଙ୍କୁ ମିଳିବ 1000 ଟଙ୍କା, ତାହା ବି ନାହିଁ। ପରିବାର ଓ କର୍ମଚାରୀର ଦୁଇଟି ପିଲାଙ୍କୁ ମିଳିବ ବୃତ୍ତି, ତାହା ବି ନାହିଁ। ଏଭଳି ଅନେକ ସୁବିଧାରୁ ବଞ୍ଚିତ କେନ୍ଦୁପତ୍ର ତୋଳାଳି। ତା ସାଙ୍ଗକୁ ପାଦକୁ ଜୋତା, ମୁଣ୍ଡକୁ ଛତା ବି ନାହିଁ। କେନ୍ଦୁପତ୍ର ତୋଳି 4-5 ବର୍ଷ ବିତି ଯାଉଥିଲେ ମଧ୍ୟ କୌଣସି ଯୋଜନାରେ ଆବଦ୍ଧ ନାହିଁ। ତେବେ ଏଠି ପ୍ରଶ୍ନ ଉଠୁଛି, ଡହଡହ ଖରାରେ ପରିଶ୍ରମ କରିବା ଶ୍ରମ ଖାଉଛି କିଏ? କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ହୋଇଥିବା ଯୋଜନାର ଭାଗିଦାର? କେନ୍ଦୁପତ୍ର ବିଡ଼ା ପ୍ରତି 2 ଟଙ୍କା 80 ପଇସା ତୋଳାଳି ପାଉଛନ୍ତି ନା ଅଧା ବାଟ ମାରଣା ହେଉଛି? କାହିଁକି ନା ତୋଳାଳି ଜାଣିନାହାନ୍ତି ଗୋଟେ ବିଡ଼ା କେତେ ପଇସା। ଖବର ପ୍ରସାରଣ ପରେ କ'ଣ ତଦନ୍ତ ରହିବ, ଦେଖିବାକୁ ବାକି ରହିଲା। ଟିକିରି ରାୟଗଡ଼ାରୁ ଆକାଶ ମନାଙ୍କ ରିପୋର୍ଟ, ଏ ମିଡିଆ 24।